ଏଇଟା ଆସିଛି, ଯାଇଥିଲି ମାର୍କେଟ, ଆଣିଛି ଏଇଟା। ଏପଟେ ଦେଖନ୍ତୁ, 10 ଟଙ୍କାକୁ 10ଟା। ଏଇଟା ଚିପ୍ସ ପାଇକୁ 20। ଆଉ ଏଇଟା ଦେଖନ୍ତୁ, ଆଣିଛି କାକେରା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଆଣିଛି ଖାଇବା ପାଇଁ। ଏଇଟା ବି ଖାଇବା ପାଇଁ। ପରିବା ପାଇପ୍ ତ ବହୁତ ରେଟ୍। ପୋଟଳ ପାଇପ୍ 20 ଟଙ୍କା, କୁନ୍ଦୁରି ପାଇପ୍ 10 ଟଙ୍କା, କେଜି 40 ଟଙ୍କା। ଏଇଟା ପାଇପ୍ 15 ଟଙ୍କା ବିନ୍ସ। କଲରା ଆଣିଛି ପାଇପ୍ 15 ଟଙ୍କା, ବାଇଗଣ ପାଇପ୍ 20 ଟଙ୍କା। ଭେଣ୍ଡି ଆଣିଥିଲି, ସରିଯାଇଛି, କାଲି ରାତିରେ ଭାଜିଥିଲି। ଆଉ ଝୁଡ଼ଙ୍ଗ ଏଠି, ଏଇଟା ବି ଆଣିଥିଲି, ସରିଯାଇଛି। ଏଇଟା ରଖିଥିଲି ଭାତରେ କଞ୍ଚା ଖାଇବା ପାଇଁ। ଆଉ ଲଙ୍କା ଦେଖନ୍ତୁ, କେତେ ଲଙ୍କା ଖାଉଛୁ ଆମେ। ମାସକୁ 100 ଟଙ୍କାର ଲଙ୍କା ଖାଲି କଞ୍ଚା ଲଙ୍କା। ଏଇଟା ଦେଖନ୍ତୁ, ଏଇଟା ଗୋଲମରିଚ, ଏଠି ଗୋଲମରିଚ ଗୁଣ୍ଡ କରି। ଏଇଟା ବାଦାମଟା ମଞ୍ଜିଟା ଇଏ ହେଇଯାଇଥିଲା, ମାନେ ପିମ୍ପୁଡ଼ି ହେଇଯାଇଥିଲା, ତ ସେଇଟାକୁ ଶୁଖେଇ ଦେଇଥିଲି। ଏଇଟା ବି ଗୁଣ୍ଡ କରିକି ଶୁଖେଇଥିଲି। ଆଉ ଏଇଟା ଦେଖନ୍ତୁ, ଗୁଣ୍ଡ କରିକି ଝୁଣାଟା ବି ଶୁଖେଇ ଦେଇଥିଲି। ଏଇଟା ବି ଗୁଣ୍ଡ କରିବି ଏଇଟା ବି। ଆଉ ଚାଲନ୍ତୁ ଦେଖିବା ଛୁଆମାନଙ୍କୁ। ଛୁଆମାନଙ୍କର ରେଡ଼ି ହେଇଗଲା। ମ୍ୟାଗି ତିଆରି ହେଉଛି। ଛୁଆମାନେ ଏବେ ଟ୍ୟୁସନ୍ ଯିବେ ଖାଇକି। ଖାଇବା ପାଇଁ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ମସଲା ତ କିଛି ଦେଇନି। ଏଇଟା ଦେଖନ୍ତୁ, ଏଇଟା କେବଳ ଖାଲି ତାରି ମସଲାରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ।
ଦୁଷ୍ଟ ମାନେ କେମିତି ହଉଛନ୍ତି। ମୁଁ ଟିକେ ଖାଇଦେଲି ଯେ ନିଜ ପିଲା ପର ପିଲା ଭଳିଆ ମାଆକୁ ବି ଟିକେ ନାହିଁ କରୁଛନ୍ତି। ମା ବି ଟିକେ ପରିଶ୍ରମ କରିକି କରିଛି, ଖାଇବ ନା ନାହିଁ? ମୁଁ ଯାଇ ତ ତମ କଥା ମାନୁଛି, ତମେ ହିଁ ତ ମୋ କଥା ମାନିବା ଦରକାର। ଆରେ ଉଠୁନ, କଣ ପାଇଁ ବିଲେଇ ଖାଇଦବ? ହୁଁ। ଯା।
ମୋବାଇଲ।
କଣରେ?
ଏଇଟା କଣ ଆମ ପାଇଁ ମୋବାଇଲ?
ହଁ।
ରହ।
ଏଟା ଦେଖ କେନ୍ତା ମୋବାଇଲ।
ତମେ ତ ଏଇଟା ଜଗିକି ଠିଆ ହବ, କଣ ହବ? ଜଗିକି ତ ରହିବ ସେଇଟା। ରହ ବାବା, ଏଇଟା କିଛି ନୁହଁ, ତୁ କିଛି ଜାଣିନୁ ଏଇଟା।
ମତେ ଦିଅ, ମୁଁ ଖୋଲୁଛି।
କଣ କିରେ ଏଇଟା? ଏଇଟା କଣ? ଏଇଟା କିରେ?
ଯୋଉଟା ଧଳା ଦେଖାଯାଉଛି ସେଟା କ୍ଷୀର। ଆଉ ଏଇଟା କଣ? ପ୍ୟାଣ୍ଟ। ଭଲସେ ଦେଖାଇଦେ। କୁସୁ, ଦେଖେଇବୁ ଗୋଟେ ଜିନିଷଟେ। ଚାଲନ୍ତୁ ଦେଖିବା ମାମା କଣ କରୁଛି। ମାମା, ଏଟା କଣ କରୁଛ?
କଣ ଏଇଟା?
ଏଟା କଣ କରୁଛ?
ଏଇଟା?
ହଁ।
ଏଟା ଚୁଡ଼ାରେ ଲଡୁ ତିଆରି ହେଇଛି।
ଚୁଡ଼ାରେ ଲଡୁ ଏଇଠି ଦେଖ।
ହେଲା।
ଚାଲନ୍ତୁ ଟିକେ ବାବା ହେରିକା କଣ କରୁଛନ୍ତି ଦେଖିବା।
ଆଉ କିଛି ଦବୁନି, ମସଲା ମସଲି ଏସବୁ ଦବୁ।
ଆଉ ଖାଲି ଜିରା ଲଙ୍କା।
गाड़ी वाला आया भाई, कचरा निकाल।
ମାଣ୍ଡିଆ ଯାଉ ଠିଆ ହଉଛି।
ଶଶୁ, ଶଶୁରେ, ଚାମଚ ବାହାର କର, ଚାମଚ ବାହାର କର, ଚାମଚ ବାହାର କର। ବାବା,
ଏଇଠି ମାଣ୍ଡିଆ ଯାଉ।
ଏଟା କି ଯାଉ ରେ ଶୁଶୁ?
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ନା?
ବଡ଼ ସାନ କରିବୁନି ବାବା।
କାହିଁକି?
ନା, ସେମିତି ଭଲ ହଉନି।
ଟିକେ ଦେଖାଉଥିଲି। ଏଠି ମାମା କଦଳୀ କାଟୁଛି। ମାମା ଏଠି କାଟୁଛି କଦଳୀ।
ଶୁଶୁ ମତେ କହିଲା, କାଲି ରାତିରୁ ମାମା ମାଣ୍ଡିଆ ଯାଉ କରିକି ରଖିଛି, ଜଲ୍ଦି ଚାଲ ବାବା, ଆଉ ରସ କରିଦବା।
ତମର ଯେମିତି ଗ୍ୟାଷ୍ଟ୍ରିକ୍, ଗ୍ୟାସ୍, ପେଟ ଗରମ, ଖାଲି ଏଇଟା ଖାଇବା କଥା। ଘର ଖେଲଚଟି ଘର ନୁହଁ।
ଏତିକି ଖାଇବା ଶୁଶୁ। ତୁ ମାମା କଣ କରୁଛି ଦେଖିଛୁ?
କଦଳୀ କାଟୁଛି ଏଇଠି।
ଆରେ, ଏଠି ଚକା ପକେଇକି ବସୁନି ବେ ବେଡ଼ା। ଇହି ର ର ର ର ର। ଶୁଶୁ, ହେଇଠି ବସି ପଡ, ବୁଲି ଯା ଏଇଠି।
ଅଟା କାକେରା କରିବାକୁ ମନ ଦେଇଥିଲା, ପାଣିଆ ଗୁଡ଼ ଏତିକି।
କେମିତି ଲାଗୁଛି?
ଅଟା କାକେରା କରିଦେଲେ ଖାଲି ସେମିତି ବାନ୍ଧ କାକେରା।
ବାରୁ ମୁଁ।
ଖାଇଦେବୁ ସବୁ? ମୁଁ ଖାଇବିନି ରେ ବାବା। ତୁ ସବୁ ଖାଇଦେବୁ? ହଁ, 9ଟା ବାଜିଲାଣି। ଥୋଇଦେବି ଏଇଟା ନେଇକି ସୁସୁ, କି ଆଉ ଖାଇବୁ? ଏତିକି ଖାଲି ଖାଇବୁ? ଏତିକି ଖାଲି ଖାଇବୁ?
ଦେଖ, ତମ ମୋବାଇଲରେ ଇଏ ବାଜୁଛି।
ମାଙ୍କଡ଼ଟା ତଳକୁ ଆଇଲି, ସବୁ ଗୋଟେଇ ଖାଇଲାଣି ଦେଖ।
ବା ଛୋଟ ଟିକେ ବଡଟେ।
ଯା ଦେଖିବୁ, ତା ଲାଞ୍ଜ କେମିତି ଆଇଛି ତମର। ଏଇଠି ବସିଛି ଆମ ଲଙ୍କା ଗଛ ଉପରେ। ଏଇଠି।
ମାଙ୍କଡ଼, ଚାଲ ଦେଖ। ମାଙ୍କଡ଼ ଖିଁ ଖିଁ।
ଖାଇବୁ
ଚୁଡ଼ା ଭଜା ଅଛି ଟିକେ ଖା, ନହେଲେ ମୁଢ଼ି ଖା।
ପ୍ରବଳ।
ନାଇଁ।
ନହେଲେ ସୁସୁ ଏଇନୁ
ଛତୁଆ ଫତୁଆ ଟିକେ ଖାଇଦଉନ ନହେଲେ।
ସୁସୁ ଏଇନୁ ନହେଲେ ସବୁ ଖାଇଦେବା କଥା।